ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବିଧାୟକ ତଥା ସିଆଇଟିୟୁର ସଭାପତି ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କୁ ସାଙ୍ଗରେ 11 ଦଫା ଦାବି ନେଇ ବେଦାନ୍ତ ବିରୋଧରେ ସିପିଆଇଏମ୍ ତରଫରୁ ବଣାଇ ରାଜା ଧରଣୀଧର ଫୁଟବଲ ପଡ଼ିଆଠାରୁ ଆରମ୍ଭ କରି ବଣାଇ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଥିଲେ। ରୁଙ୍ଗଟା ଖଣିରେ ପୂର୍ବରୁ କାର୍ଯ୍ୟରତ ଛଟେଇ ଶ୍ରମିକଙ୍କୁ ବେଦାନ୍ତ ଖଣିରେ ନିଯୁକ୍ତି ସହ ବେକାର ଯୁବକ ଯୁବତୀଙ୍କୁ ବେଦାନ୍ତ ଖଣିରେ ନିଯୁକ୍ତି ଦେବା, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୌରଚାଳିତ ଗଭୀର ନଳକୂପ ବସାଇବା, ଖଣି କର୍ତ୍ତୃପକ୍ଷ ପାରିପାର୍ଶ୍ୱିକ ଗ୍ରାମମାନଙ୍କରେ ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ସହ ଆଲୋକ ସଂଯୋଗୀକରଣ ଦାବି ନେଇ ଏହି ଧାରଣା କରିଥିଲେ। ଶେଷରେ ବଣାଇ ଉପଜିଲ୍ଲାପାଳଙ୍କୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା ରାଜ୍ୟ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ଆଉ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣନ୍ତି, ଯେଭଳି ଭାବରେ ବେଦାନ୍ତ କମ୍ପାନୀ ଏ ଅଞ୍ଚଳକୁ ଆସିଲା ପରେ ଯେଭଳି ଭାବରେ ଶ୍ରମିକ ଶୋଷଣ କରୁଛି, ଏହା ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ଲିଖିତ ଭାବରେ ଦେଇଛୁ। ଆଗରୁ ଯେଉଁ ବେଦାନ୍ତ ବର୍ତ୍ତମାନ ଯେଉଁ ମାଇନ୍ସ ନେଇଛି, ତା ପୂର୍ବରୁ ଏଟା ରୁଙ୍ଗଟା କମ୍ପାନୀ ଥିଲା ଏବଂ ରୁଙ୍ଗଟା କମ୍ପାନୀ କାମ ଛାଡ଼ିଲା ପରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ଛଟେଇ ହେଲା ପରେ ସେମାନଙ୍କୁ ନିଯୁକ୍ତି ନାହିଁ। ରୁଙ୍ଗଟା କମ୍ପାନୀ ମନମୁଖା ବାହାରୁ ଲୋକ ଆଣିକି ତାର ଲୋକ ଏଠି ଟ୍ରାନ୍ସପୋର୍ଟ ଲଗେଇଛି। ଏବଂ ଯେଉଁ ବେଦାନ୍ତ ବର୍ତ୍ତମାନ କମ୍ପାନୀ ରୁଙ୍ଗଟା ସମୟରେ ଯେଉଁ 6ଟି ସାଇଡ଼ିଂ ଅଛି ବର୍ତ୍ତମାନ ବଣେଇ ନିର୍ବାଚନ ମଣ୍ଡଳୀରେ, ରକ୍ସି, ବିମଳାଗଡ଼, ପଟାସାହି, ରେଞ୍ଜଡ଼ା, ବସୁଆ ଏବଂ ଚାନ୍ଦିପୋଷ, ପ୍ରାୟ 10,000 ଉର୍ଦ୍ଧ୍ୱ ଗରିବ ଲୋକ ଏଠି କାମ କରୁଛନ୍ତି। ବର୍ତ୍ତମାନ ଏ ରୁଙ୍ଗଟା ମାଇନ୍ସ ମନମୁଖୀ ଭାବରେ ଏ ଯେଉଁ ବେଦାନ୍ତ ମାଇନ୍ସ ଏ ସାଇଡ଼ିଂ ଗୁଡ଼ିକୁ ବନ୍ଦ କରିକିରି ଅଧିକ ଲାଭ ଆଶାରେ ବର୍ତ୍ତମାନ ବାହାର ଅଞ୍ଚଳକୁ ମାଲ ପରିବହନ କରୁଛି, ଯୋଡ଼ା କେଉଁଝର ସେକ୍ଟର ମାଲ ପରିବହନ କରୁଛି। ଆଗରୁ ଆମର ଏଗ୍ରିମେଣ୍ଟ ଥିଲା, କୋଇଡ଼ା ମାଇନିଂ ଅଣ୍ଡରରେ ଥିବା ସମସ୍ତ ସାଇଡ଼ିଂକୁ ଅଗ୍ରାଧିକାର ଭିତ୍ତିରେ ମାଲ ଦିଆଯିବ ଏବଂ ସ୍ଥାନୀୟ ଲୋକକୁ ନିଯୁକ୍ତି ଏବଂ ସ୍ଥାନୀୟ ଯେଉଁ ବେକାର ଯୁବକ ଅଛନ୍ତି ସେମାନଙ୍କୁ ଟ୍ରାନ୍ସପୋର୍ଟିଂରେ ଅଗ୍ରାଧିକାର ଦେବା। ଏବଂ ଆମେ ଦାବି କରିଛୁ, ଯେଉଁ ଗାଁ ଅଞ୍ଚଳରେ ଯେଉଁ ପେରିଫେରି ଅଞ୍ଚଳରେ ଅଛି ସେଠି ପାନୀୟ ଜଳ ଯୋଗାଇ ଦିଆଯାଉ, ସ୍କୁଲ କଲେଜ ପିଲା ଯିବା ପାଇଁ ବସ୍ ଯୋଗାଇ ଦିଆଯାଉ ଏବଂ ତା ଛଡ଼ା ପ୍ରତ୍ୟେକ ଗାଁରେ ପେରିଫେରି ଶିକ୍ଷକ ରାଜପଥ ନିର୍ମାଣ କରାଯାଉ। ବର୍ତ୍ତମାନ 2 ବର୍ଷ ଧରି ଏ ଅଞ୍ଚଳକୁ ବେଦାନ୍ତ କମ୍ପାନୀ ଲୁଟ୍ କରୁଛି। ତେଣୁ ଆ ବିରୁଦ୍ଧରେ ଆପଣମାନେ ଜାଣିଥିବେ, 10 ବର୍ଷ ତଳେ 2005ରୁ 9 ଅବସ୍ଥା ଯେଉଁ ବଣେଇ ମାଟିରେ ଯେଉଁ ଅବସ୍ଥା ଥିଲା, ଆଜି ସେ ସମୟ ନାହିଁ। ସାଧାରଣ ଲୋକ ଆଜି ସେ ମାଓବାଦୀ ଷ୍ଟ୍ରିମ୍ ଆଉ ନାହାନ୍ତି, ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦରକାର। 6ଟି ସାଇଡ଼ିଂ ହେଲା ପରେ 10,000 ଲୋକ କାମ ପାଉଛନ୍ତି। ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଲୋକମାନେ ଫେରିଛନ୍ତି। କିନ୍ତୁ ଏ ବେଦାନ୍ତ କମ୍ପାନୀ ଭଳିଆ ଚୋର କମ୍ପାନୀ, ଯିଏ ପୁରୀରେ 10,000 ଏକର ନେଇଥିଲା ଜାଗା, ଲୋକଙ୍କ ଜାଗାକୁ ଜବରଦସ୍ତି ନେଇଥିଲା, ବିଶ୍ୱବିଦ୍ୟାଳୟ କରିବ, କଲେଜ ବାହାନାରେ ସେଠି ବଡ଼ ବଡ଼ ଅଟ୍ଟାଳିକା ତିଆରି କରିବ, ପ୍ଲଟିଂ କରି ବାଣ୍ଟିବା ପାଇଁ ଯେଉଁ ଅନିଲ ଅଗ୍ରୱାଲ ଯେଉଁ ଚୋର କମ୍ପାନୀ, ବର୍ତ୍ତମାନ ବେଦାନ୍ତ ଯେଉଁ କୋଇଲାରେ ସେଇ ପ୍ରକାର ଅବସ୍ଥା କରିଛି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସରକାରୀ ରାସ୍ତାକୁ ମଧ୍ୟ ମାଇନ୍ସ ଭିତରେ ପୂରେଇକି ଲୋକଙ୍କୁ ଛାଡ଼ୁନାହିଁ।
କେତୋଟି ଦାବି ନେଇକରି ଆପଣ?
ଆମେ 11 ଦଫା ଦାବି ନେଇକି ଆଜିର ଏ ବିକ୍ଷୋଭ। ଆଜି ପଞ୍ଚମ ଦିନ, ଆଜି ବି ହଜାର ହଜାର ଲୋକ ବିକ୍ଷୋଭରେ ବସିଛନ୍ତି ବେଦାନ୍ତ ଖଣି ସମ୍ମୁଖ ଆଗରେ। ଯେ ପର୍ଯ୍ୟନ୍ତ ବେଦାନ୍ତ ନ ମାନିଛି ତାକୁ ଏ ଅଞ୍ଚଳରେ କାମ କରେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ ଆସନ୍ତାକାଲି ଠାରୁ ଆମେ ବିଚାର କରିବୁ, ଜାତୀୟ ରାଜପଥ ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବୁ, ସମସ୍ତ ଟ୍ରେନ୍, ସମସ୍ତ ମାଇନ୍ ସାଇଡ଼ିଂ ଆମେ ବନ୍ଦ କରିବୁ। ସେଥିପାଇଁ ଆଜି ଆମେ ଆସିଛୁ। ଜିଲ୍ଲାପାଳ ମହୋଦୟକୁ ଆସୁରାନ୍ସ ଦେଇଛନ୍ତି ଯେ ଆଜି ଆମ ଦାବି କିଛି ଉପରେ ଆଲୋଚନା ହେବ, ଖଣି କର୍ତ୍ତୃପକ୍ଷ, ବେଦାନ୍ତ କର୍ତ୍ତୃପକ୍ଷ ଆସିବେ। ତେଣୁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ସମ୍ମାନ ଜଣାଇ ଆଉ ସେଠି ସ୍ଥାୟୀ କରିବା ସହିତ ଆଜିର ଏହି ଧାରଣା କାର୍ଯ୍ୟକ୍ରମ, ଯଦି ଆମ ଦାବି ପୂରଣ ନ ହୁଏ ଆସନ୍ତାକାଲି ଠାରୁ ଆହୁରି ଭୟାନକ ଆନ୍ଦୋଳନ କରାଯିବ।
ଆପଣଙ୍କର ଏଠି ବିକ୍ଷୋଭ ହେଉଛି କି ସେଠି?
ସେଠି ମଧ୍ୟ ବିକ୍ଷୋଭ ଚାଲିଛି, ହଜାର ହଜାର ଲୋକ ସେଠି ବି ଅଛନ୍ତି। ଆଜି ଏଠି ମଧ୍ୟ ସେଠୁ କିଞ୍ଚିତ ଏଠି ଲୋକ ଆସିଛନ୍ତି। ଉଭୟ ଜାଗାରେ ଆମର ଆନ୍ଦୋଳନ ଚାଲିଛି। ଧନ୍ୟବାଦ।
ଏହି ଆନ୍ଦୋଳନରେ ମଜଦୁର union state vice president Pramod Samal, ମଜଦୁର union joint secretary Prabhat Panda, Koida chairman Suresh Nayak, KC Barik, Sushila Munda, Aniruddha Tripathi ପ୍ରମୁଖ ଉପସ୍ଥିତ ଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.